ନନା ଆଜି କଟକର ଐତିହାସିକ ବାଲିଯାତ୍ରାରେ ଗୋଟିଏ ତୀରରେ ଯୋଡ଼ିଏ ଶିକାର। ବାଲିଯାତ୍ରାକୁ ବାଲିଯାତ୍ରା ଦେଖାହେବ, ସେପଟେ ନିମନ୍ତ୍ରଣ ବି ରଖାହେବ। ଏବେ ନନା ଆସିଥିଲା, ଖାଲି ସରଜମିନ ତଦନ୍ତ କରି ଚାଲିଗଲା। ଏବେ ଯିବା, ରୋଷେଇ କରିବା, ଶିଖିବା, ଖାଇବା, ତାପରେ ସନ୍ଧ୍ୟାକୁ ଆସିବା ବାଲିଯାତ୍ରା ବୁଲିବାକୁ। ତେବେ ଆଜି ନନାକୁ ନିମନ୍ତ୍ରଣ କରିଛନ୍ତି ରାଣୀହାଟରୁ ରଶ୍ମିତା ସାହୁ ଆଉ ଅମିତ କୁମାର ସାହୁ। ତାହେଲେ କ'ଣ କରିବା? ଆଗ ବାଲିଯାତ୍ରା ବୁଲିବା ନା ଆଗ ରୋଷେଇ କରିବା? ନା, ଆଗ ରୋଷେଇ କରିବା, ତାପରେ ବାଲିଯାତ୍ରା ଆସିବା। ହଁ, ଚାଲନ୍ତୁ। ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାର ଆରମ୍ଭ ଆଜି ରାଣୀହାଟର ଅମିତ କୁମାର ସାହୁ ରଶ୍ମିତା ସାହୁଙ୍କ ଘରେ। ପାଖରେ ନିଶ୍ଚିତ ଭାବରେ ମୁଁ କହିବି ବାପା ମା ବସିଛନ୍ତି। ମୁଁ ନିହାତି ଭାବରେ ଯାହା କହୁଛି ସତ କହୁଛି। ଆଜ୍ଞା, ଆପଣ ହେଲେ ପରିବାରର ମୁଖ୍ୟ।
ଆଜ୍ଞା।
କ'ଣ ନାଁ ଆପଣଙ୍କର?
ରବିନାରାୟଣ ସାହୁ।
ମ୍ୟାଡ଼ାମଙ୍କ ନାଁ କ'ଣ?
ରଶ୍ମି ସାହୁ।
ଆପଣ କ'ଣ କରନ୍ତି ମ୍ୟାଡ଼ାମ?
ମୋର ପାର୍ଲର ଅଛି।
ମୁଁ ଠିକ୍ ଅଛି ମ୍ୟାଡ଼ାମ, ମୁଁ ଠିକ୍ ଅଛି ତ?
ଆଜ୍ଞା, ଆପଣ ମୋର ଠିକ, ମୁଁ ଚୁଟି କଟିଗଲା। ଆପଣ ଠିକ ଅଛନ୍ତି।
ଆଚ୍ଛା, ଏଇଠି ପାର୍ଲର କରୁଛନ୍ତି ଘରେ?
ଆଜ୍ଞା।
ସାର୍ଙ୍କର ବିଜନେସ୍, ଆପଣଙ୍କର ମଧ୍ୟ ବ୍ୟବସାୟ। ଆଚ୍ଛା, ଆସିବା ପୁଅ ପାଖକୁ, ଅମିତ କୁମାର ସାହୁ, ଯିଏ ଆଜି ନନାକୁ ନିମନ୍ତ୍ରଣ କରିଛନ୍ତି ତାଙ୍କ ଘରକୁ। ଅବଶ୍ୟ ବାପା ମାଆଙ୍କ ସମର୍ଥନ ରହିଛି ଯେ। ଅମିତ ବାବୁ, ଆପଣ କ'ଣ କରନ୍ତି?
ମୁଁ ହୋମିଓପାଥିକ ଡକ୍ଟର ଅଛି।
ରଶ୍ମିତା ସାହୁ।
ଆଜ୍ଞା।
କ'ଣ କରନ୍ତି?
ପୋଷ୍ଟ ଗ୍ରାଜୁଏସନ୍ ପରେ ଏବେ NTD course କରୁଛି।
ପୋଷ୍ଟ ଗ୍ରାଜୁଏସନ୍ ପରେ, ମାନେ MA କରିସାରିଲା ପରେ?
ଆଜ୍ଞା।
ସମସ୍ତେ ଏଠି ବ୍ୟସ୍ତ। ସେ ବ୍ୟସ୍ତ ଭିତରେ ଆଜି ନନାକୁ ମଧ୍ୟ ସେ ବ୍ୟସ୍ତ କରିବା ପାଇଁ ଡାକି ଦେଇଛନ୍ତି। ନନା ବି ଆଗ୍ରହରେ ଆସିଛି କଟକ। ଅନେକ ଦିନ ହେଲା ନନା ଆସିନଥିଲା। ଆଜି ଗୋଟିଏ ତୀରରେ ଯୋଡ଼ିଏ ଶିକାର, ବାଲିଯାତ୍ରାକୁ ବାଲିଯାତ୍ରା, ଏପଟେ ନିମନ୍ତ୍ରଣକୁ ନିମନ୍ତ୍ରଣ। ବାহ, ବହୁତ ଖୁସି କଥା ଯେ ଆଜି ବାଲିଯାତ୍ରା ତ ଯାହା ଠୁଙ୍କାପୁରୀ ଫୁଙ୍କାପୁରୀ ସନ୍ଧ୍ୟାବେଳେ ଖାଇବା, କିନ୍ତୁ ତା ପୂର୍ବରୁ ଏଠି ପରିବାରରେ କ'ଣ ଖାଇବା ପଚାରି ବୁଝିଦେବା ଟିକେ ନା କ'ଣ ଶୁଣିବା ପଚାରି କ'ଣ। ଆଚ୍ଛା, ଆଜି ରୋଷେଇ ଆଜି କାହା ହାତରେ ଚଟୁ ରହିଛି?
ବୋଉ ହାତରେ ରହିଛି।
ବାବା, କାଳେ ଶାଶୁ କହିଦେବେ ଆଜ୍ଞା ମୁଁ ଆକୁ ତ ଧଡି ମାଡ଼ି ଅଛି ମୁଁ। ଆଜି ନନା କ'ଣ ଖାଇବାକୁ ଦିଆଯିବ?
ଆଜି ଲେମନ୍ ଚିକେନ୍।
ତେବେ ଆଉ ଡେରି କରିବା ନା, ଆସନ୍ତୁ ଯିବା ରଶ୍ମିତା ହାତରୁ ଖାଇବା ଲେମ୍ବୁ ରସରେ କୁକୁଡ଼ା ମାଂସ, ଯାହା ରଶ୍ମିତାଙ୍କ ଭାଷାରେ ଲେମନ୍ ଚିକେନ୍। ଆସନ୍ତୁ ରାନ୍ଧିବା ଲେମ୍ବୁ ରସରେ କୁକୁଡ଼ା ମାଂସ, ଲେମନ୍ ଚିକେନ୍। ଆମକୁ ବର୍ତ୍ତମାନ ଲେମନ୍ ଚିକେନ୍ କରି ଖୋଇବେ ରଶ୍ମିତା ସାହୁ। ତେବେ ରଶ୍ମିତା, ଏଇ ଯେଉଁ ଲେମ୍ବୁ ରସରେ ଯେଉଁ ଆମେ କୁକୁଡ଼ା ମାଂସ ତରକାରୀଟି କରିବା, ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆମର ଅଛି ଟିକେ?
ଆଜ୍ଞା। ଆଜ୍ଞା, ଏଇ ଲେମନ୍ ଚିକେନ୍ କରିବା ପାଇଁ ଆମେ ଦରକାର ହେଉଛି ଦେଶୀ ଗୁଆ ଘିଅ, ଅଦା ରସୁଣ ପେଷ୍ଟ, ଏଇଟା ହେଉଛି ପିଆଜ ବଟା। ମାନେ ଏଇଟା ପିଆଜଟାକୁ ଆମେ ପ୍ରଥମେ ତେଲରେ ଭାଜି ଦେଇଛୁ, ଭାଜି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରୁଛୁ ଥଣ୍ଡା ହେଇଗଲା ପରେ। ସେଇଟା ଚିକେନ୍ ମସଲା, ଆଉ ଏଇଟା ହେଉଛି ଲେମ୍ବୁ ରସ, ଆଉ ଲଙ୍କା ଗୁଣ୍ଡ, ଆଉ ଏଇଟା ହେଉଛି ତେଜପତ୍ର, ଡାଲଚିନି, ଅଳେଇଚ, ଗୁଜୁରାତି, ଏସବୁ ମାନେ ଗୋଟା ପଡ଼ିବ, ଆଉ ଗରମ ମସଲା ଗୁଣ୍ଡ। ଗାର୍ନିସିଂ ପାଇଁ ରଖିଛୁ କାଜୁ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଲେମ୍ବୁ, ଆଉ ଫ୍ରିଡ଼ମ୍ ଅଏଲ୍, ନନାଙ୍କ ତେଲ, ଆଉ ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ।
ଆଜ୍ଞା।
ବାସ୍।
ଆଉ ଏଇ ଚିକେନଟା ପଡ଼ିବ, ଏଇଟା କିଛି ମ୍ୟାରିନେଟ୍ ହେଇନି, ଏମିତି ଖାଲି ଧୋଇକି ରଖିଛୁ, ଏଇଟା ପକେଇବୁ।
ତାହେଲେ ଆମେ ଆରମ୍ଭ କରିବା?
ଆଜ୍ଞା।
ହଁ, ଆଗେ କ'ଣ କରିବାକୁ ପଡ଼ିବ?
ଆଜ୍ଞା, ପ୍ରଥମେ ଗ୍ୟାସ୍ ଲଗେଇବା।
ହଉ। କ'ଣ?
ଗରମ ହେଇସାରିଲେ ପ୍ରଥମେ ଗୁଆ ଘିଅ ଆମେ ପକେଇବା। ସେଥିରେ ଟିକେ ଆମେ ଫ୍ରିଡ଼ମ୍ ଅଏଲ୍ ଦେବା।
ଦଉଛି, ମୁଁ ଦଉଛି।
ଆଜ୍ଞା।
ମୁଁ ଦେଇଦେଉଛି। ଓ, ଗୁଆ ଘିଅରେ ଫ୍ରିଡ଼ମ୍ ଅଏଲ୍ ମିଶିବ?
ଆଜ୍ଞା।
ଆଚ୍ଛା।
ଗୁଆ ଘିଅ ଟିକେ ଭଲ ବାସ୍ନା ଆସିବ ତ, ଦେଶୀ ଘିଅ, ସେଇଥିପାଇଁ କହୁଛି। ଏଇଟା ତେଜପତ୍ର ପକେଇବା।
ତାପରେ?
ଡାଲଚିନି ପକେଇଲୁ। ଗୋଲମରିଚ ପକେଇବୁ। ତାପରେ ଯେଉଁ ଅଳେଇଚ ରଖିଥିବୁ, ଆକୁ ଛଡ଼େଇକି ତାର ମଞ୍ଜି ଗୁଡ଼ା ଖାଲି ଆପଣ ପକେଇବେ।
ହେଇଗଲା।
ଆଜ୍ଞା।
ବ୍ରାଉନିସ୍ ହେବ। ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଆପଣ ମସଲା ଦେଖିକି ପକେଇବେ। ଟିକେ ଫ୍ରାଏ ହେଇଯାଉ, ତାପରେ ବଟା ହେବ। ତାପରେ ଟିକେ ହେଇଗଲାଣି ଏଇଟା।
ହଁ,
ହେଇଗଲା ପରେ ଏଇଟା ଆମେ ଏଇଟା ପିଆଜ ପେଷ୍ଟଟା ପକେଇବା।
ଏ ପିଆଜଟା ଆଗ ଭାଜି ଦେଇଛ,
ହଁ, ପିଆଜଟାକୁ ଆମେ ତେଲରେ ଭାଜି ଦେଇଛୁ। ଭାଜିଗଲା ପରେ ଥଣ୍ଡା ହେଇଗଲେ ତାକୁ ବାଟିଦେବେ, ପକେଇଦେବେ ସବୁ ଯାକ।
ତାପରେ କ'ଣ କରିବା?
ଟିକେ ହେଇଗଲା ପରେ ଲଙ୍କାଗୁଣ୍ଡ ପଡ଼ିବ ଆ ଦେହରେ, କିନ୍ତୁ ହଳଦୀ ଗୁଣ୍ଡ ପଡ଼ିବନି ଚିକେନରେ।
ଏଥିରେ ହଳଦୀ ପଡ଼ିବ ନାହିଁ ତାହେଲେ?
ନା, ଖାଲି ଲଙ୍କାଗୁଣ୍ଡ ପଡ଼ିବ। ଲଙ୍କାଗୁଣ୍ଡ ଯେତିକି ଯିଏ ରାଗ ଖାଇବେ ଦେଖିକି ପକେଇବେ।
ଅଳ୍ପ ଅଳ୍ପ।
ହେଇଗଲାଣି।
ତାପରେ
ଚିକେନ୍ ମସଲା ଟିକେ ପକେଇବା।
କ'ଣ କରିବା?
ହେଇଗଲା ପରେ ଆମେ କି ଆ ଚିକେନ୍ ପକେଇଦେବୁ।
ଏବେ ପକେଇବା।
ଲୁଣ ପକେଇବା ସ୍ୱାଦ ଅନୁସାରେ। କଞ୍ଚା ଲଙ୍କା ଗୋଟେ ଉପରେ ପକେଇବା।
କଞ୍ଚା ଗୋଟେ ପକେଇବା।
ଆଜ୍ଞା।
ଏ କଞ୍ଚା ଲଙ୍କା ପଡ଼ିଲା, ରାଗ ପାଇଁ ପଡ଼ିଲା ନା କ'ଣ ପାଇଁ ପଡ଼ିଲା?
ଆଜ୍ଞା, ଟିକେ ଟେଷ୍ଟ ପାଇଁ। କଞ୍ଚା ଲଙ୍କା ଟିକେ ପଡ଼ିଲେ ଟେଷ୍ଟ ଲାଗେ।
ହଁ,
ସେଇଟା ପାଣି ଦେବା। ଚିକେନରୁ ତ ପାଣି ବାହାରିବ ନା, ତେଣୁକରି ଆମେ ଟିକେ ଅଳ୍ପ ପାଣି ଦେଲୁ ତା ଦେହରେ।
ଆରେ ରଶ୍ମିତା, ଗୋଟେ କଥା ସେଠି ଭୁଲିଗଲି।
ଆଜ୍ଞା।
ଆରେ ତୁମର
ଆଜ୍ଞା।
ନଣନ୍ଦ ନଣଦେଇ ସବୁ ଅଛନ୍ତି?
ଆଜ୍ଞା, ମୋ ନଣନ୍ଦ ଅଛନ୍ତି ଗୋଟେ, ସେ ବାଙ୍ଗାଲୋରରେ ରହୁଛନ୍ତି। ନଣନ୍ଦ ନାଁ ହେଉଛି ଅମୃତା ସାହୁ।
ଆଁ, ଅମୃତା ସାହୁ।
ଅମୃତା ସାହୁ, ଡାକ ନାଁ ରିଙ୍କି।
ତମଠୁ ବଡ଼ ନା ସାନ?
ନାଇଁ, ମୋଠୁ।
ସମ୍ପର୍କରେ ହଉ ବା ବୟସରେ ହଉ, ସେ କଥା କହୁନି, ମାନେ ସମ୍ପର୍କରେ କହୁନି, ସାନ।
ନାଇଁ, ସାନ ହେବେ। ଆଜ୍ଞା, ମାନେ ଏଇଟା ବି ସିଟି ଦେଇଦେବା ଗୋଟେ।
ହଁ, ଆମର ରୋଷେଇରେ ଏଇ ଗୋଟେ ହେଉଛି ଆମର ମୌକା, କାହିଁକିନା ସିଏ ତାର ହାଣ୍ଡି ତାର ଖାଇବା ନେଇକି ରହିଗଲା, ସେ ରୋଷେଇ କରି ତାର କହିବ।
ଆଜ୍ଞା।
କ'ଣ ଗାଇବା?
ଆଜି ମୁଁ ଗୋଟେ ଗୀତ ଗାଇବି, ଫୁର୍କିନା ଉଡ଼ିଗଲା ବଣି।
ପୁରୁକିନା ଉଡ଼ିଗଲା ପୁଣି। ହୋ, ଦାଦା ସିନେମା, ଅକ୍ଷୟ ମହାନ୍ତି।
ଆଜ୍ଞା। ଆଜ୍ଞା।
ଆରେ ବା, ବଢ଼ିଆ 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 ବଢ଼ିଆ। ହଁ।
ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, କିଏ ବୁଦା ମୂଳେ ଆରେ ଲୁଚି ବସିଥିଲା, ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ବକମ ବକମ କରୁଥିଲା ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଡାକତର ବନି, ରସିକିଆ ଟୋକା ଡାକତର ବନି, ଆରେ ଲଗେଇ ଦେଲା ରେ ମନ ଧନୀ, ବଡ଼ ବେଇମାନି, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, ରସିକିଆ ଟୋକା ଆରେ ଲୁଚି ବସିଥିଲା, ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
କିଏ ବସିଥିଲା, ବକମ ବକମ ପାରା, ପାଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ଡାକତର ବନି, ରସିକିଆ ଟୋକା ଡାକତର ବନି, ଲଗେଇ ଦେଲାରେ ଆଇଡିନି, ବଡ଼ ବେଇମାନି ଗଲା। ହଁ, ଆଉ ଆଗକୁ ଯାଅନି, ବକମ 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 ବକମ, ପ୍ରେସର ଆମର କହିଦେଲାଣି, ମୋର ଚିକେନ ତକ ହେଇଗଲାଣି। ହଉ ଠିକ ଅଛି, ଇଏ ତ ଯାହା ବର୍ତ୍ତମାନ ବାସ୍ନା ଆସୁଛି, ଟିକେ ଦେଖିବା।
ଚିକେନ ଏବେ ସିଝି ଯାଇଛି। ଏଇ ମସଲାଟା ପଡ଼ିବ ନା ଏବେ?
ହେଁ, ଏଇଟା କହୁଛ।
ଏଇଟା ଗୋଟେ ଚିକେନ ଗ୍ରେଭି ମସଲା ଅଛି, ଏଇଟା ପଡ଼ିବ। ଗୋଟେ ମସଲା ପକେଇଦେଲେ। ଏବେ ଆମେ ଲେମ୍ବୁ ପକେଇବା। ଲେମ୍ବୁ ରସ।
ଆଚ୍ଛା, ଏତିକି ବେଳେ ତାହେଲେ ଲେମ୍ବୁଟା ପଡ଼ିବ ନାଇଁ କି?
ଆଜ୍ଞା।
ଆଚ୍ଛା, ହଉ।
ଲେମ୍ବୁ ରସ ଆପଣ 2 ସ୍ପୁନ୍ ପକେଇବେ ଏଥିରେ। 2 ସ୍ପୁନ୍ ପକେଇବେ। ବଢ଼ିଆ ବାସ୍ନା ଆସୁଛି, ଦେଖୁଛନ୍ତି ନା?
ରଶ୍ମିତା ଆପେ ବଢ଼ିଆ ବାସ୍ନା ହେଉଛି।
ଆମେ ଏଥିରେ ଗରମ ମସଲା ଗୁଣ୍ଡ ପକେଇବା। ଆମେ ଏଥିରେ ଧନିଆ ପତ୍ର ପକେଇବା।
ଆଉ କ'ଣ ଲାଗୁଛି? କିଛି ନାହିଁ, ହେଇଗଲା।
ନା। ଆଜ୍ଞା। ଗ୍ୟାସଟା ବି ବନ୍ଦ କରିବା। ଏଇଟା ଆମେ କାଢ଼ିଦେବା ଏବେ। ଆମେ ଏବେ ସଜେଇବା।
ଆଚ୍ଛା, ହେଲା। ଆଉ କ'ଣ କରିବା? ସଜେଇବା।
ଆଜ୍ଞା, ଗାର୍ନିସିଂ ପାଇଁ ଦେବା କଞ୍ଚା ଲଙ୍କା, ଟିକେ ଧନିଆ ପତ୍ର ପକେଇବା। ମାନେ ଏଥିରେ ପ୍ରସ୍ତୁତ ଲେମନ୍ ଚିକେନ୍।
ପ୍ରସ୍ତୁତ ହେଇଗଲା ଆମ ରଶ୍ମିତା ହାତର ତିଆରି ଲେମ୍ବୁ ରସରେ କୁକୁଡ଼ା ମାଂସ, ଯେଉଁଟାକି ଆମେ କହୁଛେ ଲେମନ୍ ଚିକେନ୍। ତେବେ ଏଇ ଲେମନ୍ ଚିକେନ୍ ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କରିଛନ୍ତି, ଆସନ୍ତୁ ଆଉ ଥରେ ଜାଣିଯିବା।
ପ୍ରେସର କୁକରରେ ଗରମ କରନ୍ତୁ କିଛି ଗୁଆ ଘିଅ ଏବଂ କିଛି ସୋରିଷ ତେଲ। ସେଥିରେ ପକାନ୍ତୁ କିଛି ତେଜପତ୍ର, ଡାଲଚିନି, ଗୋଲମରିଚ, ଅଳେଇଚ ମଞ୍ଜି ଏବଂ ଗୋଟା ଗୁଜୁରାତି। ଏସବୁ ଟିକେ ଭାଜି ହେଲା ପରେ ସେଥିରେ ଦିଅନ୍ତୁ କିଛି ଅଦା ରସୁଣ ବଟା। ସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ ସେଥିରେ ଦିଅନ୍ତୁ କିଛି ଭଜା ପିଆଜ ବଟା, କିଛି ଲଙ୍କା ଗୁଣ୍ଡ। ଏସବୁ ମସଲାକୁ ଟିକେ କଷି ଦିଅନ୍ତୁ। ଏଥର ସେଥିରେ ଦିଅନ୍ତୁ ଆବଶ୍ୟକତା ଅନୁସାରେ କିଛି ପାଣି ଓ ଚିକେନ୍ ସବୁକୁ ପକାନ୍ତୁ। ମସଲା ସହିତ ଚିକେନକୁ କଷି ଦିଅନ୍ତୁ ଆଉ ମସଲା ଚିକେନରେ ମିଶିଯିବା ପରେ ସେଥିରେ ଦିଅନ୍ତୁ ସ୍ୱାଦ ଅନୁସାରେ ଲୁଣ ଏବଂ କଟାଯାଇଥିବା କଞ୍ଚା ଲଙ୍କା। ଏବେ ଆବଶ୍ୟକତା ଅନୁସାରେ ଆଉ କିଛି ପାଣି ଦିଅନ୍ତୁ ଆଉ ଚିକେନ୍ ଭଲ ଭାବରେ ସିଝିବା ପାଇଁ ପ୍ରେସର ଦେଇଦିଅନ୍ତୁ। ଚିକେନ୍ ସିଝି ସାରିବା ପରେ ପ୍ରେସରର ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ସେଥିରେ ଦିଅନ୍ତୁ କିଛି ଚିକେନ୍ ଗ୍ରେଭି ମସଲା ଆଉ କିଛି ଲେମ୍ବୁ ରସ, କିଛି ଗରମ ମସଲା ମଧ୍ୟ ପକାନ୍ତୁ। ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ କିଛି ଧନିଆ ପତ୍ର ପକାନ୍ତୁ। ଖାଲି ପାତ୍ରକୁ କାଢ଼ି ଆଣି ସେଥିରେ କଞ୍ଚା ଲଙ୍କା, କଟା ଲେମ୍ବୁ ଏବଂ ଆଉ କିଛି ଧନିଆ ପତ୍ରରେ ଗାର୍ନିସିଂ କରି ଗରମ ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଲେମ୍ବୁ ରସ କୁକୁଡ଼ା ମାଂସ।
ଲେମ୍ବୁ ରସ କୁକୁଡ଼ା ମାଂସ ପୁରା ମାହୁଲକୁ କଲାଣି ଗରମା ଗରମ। ନନା ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପ୍ରସ୍ତୁତ ନୁହଁ। ଖାଇବା ଆଉ?
ଆଜ୍ଞା, ଆରମ୍ଭ କରନ୍ତୁ।
ହଁ, ମୁଁ ତ ଆରମ୍ଭ କରିବି, ଆସିଛି ତ ଖାଇବା ପାଇଁ, ଆରମ୍ଭ କରିବି। Very good. ଇଏ ସବୁଦିନ ଏମିତି ହୁଏ ନା ଆଜି ନନା ପାଇଁ ଦୁଇଟା ଥୁଆ ହେଇଛି ଏମିତିକା?
ସବୁଦିନ ସପ୍ତାହକୁ 2 ଥର ହୁଏ।
ଆଁ, ଏମିତି ଥୁଆଯାଏ।
ଆଜ୍ଞା।
ଆରେ ଅମିତ, ଖରାପ ହେଇଛି ଆମ ତରକାରୀ?
ନାଇଁ, ବଢ଼ିଆ ହେଇଛି।
କାହିଁ ଆମେ ତ ପଚାରିଲେ ବଢ଼ିଆ କୁହାହେଉଛି, ଆଗରୁ ବଢ଼ିଆ। ମୁଁ ଏମିତି ୱା ୱା ଏତେ କଥା କହିସାରିଲିଣି, କିନ୍ତୁ ଗୋଟେ ଲୋକ ରିଆକ୍ସନ୍, ମୁଁ ସେଇଟା ଭାବୁଛି କ'ଣ।
ମାମା, କେମିତି ହେଇଛି?
ওটা ଖାଲି କରିସାରିଲା ପରେ କହିବି। ମନ ଭରି ଖା। ମନ ଭରି ହୃଦୟ ଭରି ଆଗ ଖାଇସାରେ, ତାପରେ କହିବି କେମିତି ହେଇଛି। ଲେମ୍ବୁ ରସ ଗୋଟେ କମାଲ ଅଛି। ଆଉ ହଁ, ଏଇଭଳିଆ ଟିକେ କରି କରନ୍ତୁ। ଆମ ରଶ୍ମିତା ସାଦା କୁକୁଡ଼ା ମାଂସ ଟିକେ କରିବା, ସେଥିରେ ଟିକେ ଲେମ୍ବୁ ପକେଇ, କିଛି ନାହିଁ, ଲେମ୍ବୁଟା ଆମ ଘରେ ଅଛି, ଆମେ ତ ବାହାରୁ କିଣିବାକୁ ନାହିଁ। ସେଇଠି ଲେମ୍ବୁଟା ଖାଲି ଫ୍ରିଜରୁ ଟାଣି ଆଣିକି ଚୋପୁଡ଼ି ଟିକେ ପକାଇଦେବ, ତାର କେତେ କ'ଣ ସ୍ୱାଦ ହେଇଗଲାଣି। ଶାଶୁଙ୍କର ପ୍ରଭାବ ତୁମ ଉପରେ ବହୁତ ପଡ଼ିଛି। ବେଳେବେଳେ ଦେଖ ହେଇଯାଏ ସତ ଗୋଟିଏ ତୀରରେ ଦୁଇ ଶିକାର। ବେଳେବେଳେ ଦେଖ ହେଇଯାଏ ସତ ଗୋଟିଏ ତୀରରେ ଦୁଇ ଶିକାର। ଏଇ ଯେମିତି ମୁଁ ବାଲିଯାତ୍ରା ବୁଲି ଆସି ପହଞ୍ଚିଲି ଅମିତିପୁର। ଏଇ ଯେମିତି ମୁଁ ବାଲିଯାତ୍ରା ବୁଲି ଆସି ପହଞ୍ଚିଲି ଅମିତିପୁର। ଆରେ ଏଠି ବଡ଼ ଆଶ୍ଚର୍ଯ୍ୟର କଥା। କ'ଣ ଆଶ୍ଚର୍ଯ୍ୟ? ଆରେ ଶାଶୁ ରଶ୍ମିକୁ ବୋହୂ ରଶ୍ମିତା, ଶାଶୁ ରଶ୍ମିକୁ ବୋହୂ ରଶ୍ମିତା, ରଶ୍ମିକ ରଶ୍ମିରେ କଲେ ତେଜସ୍ୱିନୀ, ରଶ୍ମିକ ରଶ୍ମିରେ କଲେ ତେଜସ୍ୱିନୀ, ରଶ୍ମିତା ହୋଇଲା ଜଗତ ଜିତା। ରଶ୍ମିକ ରଶ୍ମିରେ କଲେ ତେଜସ୍ୱିନୀ, ରଶ୍ମିତା ହୋଇଲା ଜଗତ ଜିତା, ରଶ୍ମିତା ହୋଇଲା ଜଗତ ଜିତା। ତାଳି ଏତେବେଳେ ତାଳି ନାଇଁ, ଏତେବେଳେ ତାଳି, ସେତେବେଳେ ସେ ଚୁପ୍ ଚୁପ୍ ବସିଛି, କ'ଣ କ'ଣ ଆଡ଼ୁ ସାଡ଼ୁ କହିଦେବେ, କ'ଣ କରିବେ। ଆରେ ନାଇଁ ରେ ବାପା, ବାପା ମା ଛାଡ଼ିକି ଆସିଛ, ବାପା ମା ପାଇଛ, ସେଇମାନଙ୍କ ପାଖରେ ସବୁବେଳେ ମୁଣ୍ଡ ଏମିତି ଥାଉ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପରିବାର ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରନ୍ତୁ, ଫ୍ରିଡ଼ମ୍ରେ ଖାଆନ୍ତୁ, ଫ୍ରିଡ଼ମ୍ରେ
Thank you.
ରୁହନ୍ତୁ।
ବୋଉକୁ ଆଉ ଟିକେ ଫ୍ରିଡ଼ମ୍ ଦିଅନ୍ତୁ, ଆଉ ଟିକେ ବଢ଼ିଆ ବଢ଼ିଆ ରୋଷେଇ କରୁ, ନନାକୁ ଫ୍ରିଡ଼ମ୍ରେ ଡାକୁ। କଟକ ମଧୁପାଟଣା ଶ୍ରୀରାମନଗର ଦ୍ୱିତୀୟ ପରିବାର, ନନାକୁ ନିମନ୍ତ୍ରଣ କରିଛନ୍ତି ପ୍ରଦୀପ ସାହୁ, ପ୍ରଭାତୀ ସାହୁ। ଆମର କଣ୍ଡିସନ୍ କ'ଣ ଥିଲା? ଏଇଠୁ ଖାଇ ଖୁଆ ଦେଇକି ଆମେ ଯିବା କେଉଁଠିକି? ବାଲିଯାତ୍ରା। ଆଉ ଡେରି କରିବାନି, ବାଲିଯାତ୍ରା ସେପଟେ ଲାଗିଲାଣି, ହୋ ହଲା କାନକୁ ବାଜିଲାଣି। ତେଣୁ ଜଲ୍ଦି ଜଲ୍ଦି ଏଠି ଟିକେ କେମିତି ସାରିଦେବା, ସାରିଦେଇକି ଯିବା ଯେ। ତେବେ ପ୍ରଦୀପ ବାବୁ, ଆପଣଙ୍କ ଘର କେଉଁଠି?
ଆମ ଗୋଟେ ଚାନ୍ଦବାଲି ମତ।
ଓହୋ ହୋ ହୋ, ଆପଣ ଭଦ୍ରିକିଆ ଟୋକା?
ଆଜ୍ଞା।
ମୁଁ ତ ସେଇ ଭଦ୍ରିକିଆ ଟୋକାରେ ମୋର ନାଁଟି ଲୋକା। ଆଜି ତିନି ଜଣ ପିଲା ଆପଣଙ୍କର। ଆରେ ହିରୋ, କ'ଣ ନାଁ ତମର?
ସାହେବ।
ସାହେବ, ଭଲ ନାଁ କ'ଣ?
ଓମ୍ ଜ୍ୟୋତିକ ସାହୁ।
ଓମ୍ ସ୍ୱସ୍ତିକ ସାହୁ।
ଓମ୍ ସୁସ୍ୱତ ସାହୁ।
ତମ ନାଁ କ'ଣ?
ଓମ୍ ଋତିକ ସାହୁ।
ଓମ୍ ରିତିକ ସାହୁ।
ଆଉ ସାହିଲି ପଣ୍ଡା।
ତମ ନାଁ କ'ଣ?
ଓମ୍ ପ୍ରତୀକ ସାହୁ।
ଓମ୍ ପ୍ରତୀକ ସାହୁ। ବା, ସବୁ ଓମ୍ ଭିତରେ ରହିଯାଇଛ। ଆଉ ଆଜି ପଚାରିବା ଆମ ପ୍ରଭାତୀ ମ୍ୟାଡ଼ାମକୁ, କ'ଣ ଆଜି ଏତେ ବ୍ୟସ୍ତ କରିକି ନନାକୁ ଡାକ ପକେଇଲେ, ହୁ ହଲା କରି ପକେଇଲେ, ଫୋନ୍ ଫାନ୍ କେତେ କଥା ହେଇଗଲା, କ'ଣ ନନାକୁ ଦେବେ ଖାଇବାକୁ ଆଜି?
ମଞ୍ଜି ଗଇଁଠା ଗୋଟେ କରୁଛି।
କ'ଣ?
ମଞ୍ଜି ଗଇଁଠା।
ମଞ୍ଜି ଗଇଁଠା। ଆମର ଗଇଁଠା ଗୋଡ଼ି ଯେଉଁ ପିଠା କହନ୍ତି, ସେ ବାଲେଶ୍ୱର ଆଡ଼େ ଖାଆନ୍ତି, ଭଦ୍ରକ। ହଁ ହଁ ହଁ।
ସ୍ପେଶାଲ ସେଥିରେ ଗୋଟେ
ସେ ଗୋଟେ ମଞ୍ଜି।
ସେ ଯୋଉ ପିଠା ଭିତରେ କାଜୁ ମଞ୍ଜିଟେ।
ହଁ ହଁ ଓହୋ, ସେଇ ଛୋଟ ଛୋଟ ଗୋଡ଼ି ଗୁଡ଼ା ଯେଉଁ ହୁଏ, ତା ଭିତରେ ଗୋଟେ କାଜୁ ରହିଛି।
ସେଥିପାଇଁ ତା ମଞ୍ଜି ଗଇଠା ନାଁଟା ଦିଆଯାଇଛି।
ଆରେ ବାବା, ଏଇ ତ ପୁରା ତାରକସି କାମ କଟକରେ। ଏଁ, ଏଇ ରି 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 ରି, କାହିଁ ଆଣିଛନ୍ତି କି ମଞ୍ଜି ଗଇଁଠା? ନାଇଁ, ତୁମେ ବସ ବସ, ପାଟି କରନି, ପାଟି କରନି, ପାଟି କର, ବସ ଚୁପି। ଓହୋ, ଆଚ୍ଛା, ଧରା ହେଇଛି। ଥାଉ ଥାଉ ଥାଉ, ହଉ ହଉ ହଉ, ହେଲା ହେଲା, ବସନ୍ତୁ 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 ବସନ୍ତୁ।
ଆରେ।
ନାଇଁ ନାଇଁ, ମୁଁ ଦେଖୁଛି, ମୁଁ ଦେଖ। ଖାଇବା ଖାଇବା, ସମସ୍ତେ ମିଶିକି ଖାଇବା, ବ୍ୟସ୍ତ ହୁଅନି। ରୁହ, ଆଗେ ଦେଖେ। ତମେ ତ ସବୁଦିନ ଖାଉଛ, ମୁଁ ତ ଆଜି ଦିନେ ଅଧେ ଖାଇବି। ହଁ, ଆଗ ମୋତେ ଖାଇବାକୁ ଦିଅ।
ନିମନ୍ତ୍ରଣ ହେଇଛି।
ଓହୋ, ସେ ହେଲା। ଇଏ ହେଲା ମଞ୍ଜି ଗଇଁଠା। ଆଚ୍ଛା ହଉ, ଦେଖିଲ ଗୋଟେ କେମିତି ଲାଗୁଛି ଦେଖିବା ଆଗ। ବଡ଼ ଆଁ କର। ହଁ, ଚାପି ଦିଅ। ବାରେ ବାରେ, ଏଟା ଅରିଜିନାଲ ପୁଣ୍ଟୁ ନନାଟା। ଏଇଆ ଖାଇଲି, ମୁଁ ଖାଇବି। ଦେଖ ଦେଖ, ଆଗେ କାହାର ସରିବ। ହଁ ହଁ, କାଜୁ ଚୁବେଇ ଦେଇଛି ଆଉ। ହୁଁ ହୁଁ କ'ଣ କେମିତି କଲେ ଏଟାକୁ କହିଲେ ମୋତେ?
ଶୁଖିଲା ଚୁନା ବା ପାଣି ପକେଇକି ବି ବାଟିଲେ ବି ହେବ। ତାକୁ ପ୍ରଥମେ ଆଣ କରିଦେବା। କଲା ପରେ ତାକୁ ଗୋଟେ ଥାଳିକି ନେଇ ଆସିବା। ଜନ୍ତିଲା ପରେ ତା ଥଣ୍ଡା ହେଇଗଲା ପରେ ତାକୁ ଗୁଛି କରିଦେବା। ଗୋଲ ଗୋଲ କରି ଗୁଛି କରି ତା ଭିତରେ ମଞ୍ଜି ପୁରେଇ, କାଜୁ ମଞ୍ଜି ଦେଇକି ତାକୁ ଗୋଲ କରିକି, ସେ ଯେଉଁ କ୍ଷୀର ବସିଥିବ, ଫୁଟିଥିବ, ସେ କ୍ଷୀରରେ ସେଗୁଡ଼ା ସବୁ ଛାଡ଼ିବା। ଦେଖିବେ ଟିକେ ବହଳି ଅଂଶ ହେଇଗଲା, କ୍ଷୀରଟା ମରି ମରି ବହଳି ଅଂଶ ହେଇଗଲା, ତାହେଲେ ତାକୁ ଆଉ ଗୋଟେ ପାତ୍ରକୁ ଢାଳିଦେବା। ଢାଳି ଦେଇ ତା ଦେହରେ ଯେଉଁ ସାମଗ୍ରୀ ସବୁ କାଜୁ, ଚେରି, ବାଦାମ, ଲହୁଣୀ ପଡ଼ିଥାଏ, ସେସବୁ ଦେଇ, ଲବଙ୍ଗ ଦେଇ, ଚେରି ଫେରି ଦେଇ ସଜେଇଦେବା।
ଓହୋ, ଲହୁଣୀ ବି ପଡ଼େ?
ଆଜ୍ଞା। ଆଜ୍ଞା।
ଆଚ୍ଛା, ତାପରେ ତାକୁ ପୁଣି
ଦେଇ ନନାକୁ ପରସିଲେ।
ଶୁଣିଲେ ତ ଆମର ପ୍ରଭାତୀ ମ୍ୟାଡ଼ାମ୍ କ'ଣ କହିଲେ? ଏ କାଜୁ ଗଇଁଠା ପାଇଁ ସେ କ'ଣ କ'ଣ ସାମଗ୍ରୀ ସବୁ ବ୍ୟବହାର କରିଛନ୍ତି, ଆସନ୍ତୁ ଆଉ ଥରେ ଜାଣିଯିବା।
କଡ଼େଇ ଗରମ କରନ୍ତୁ। ସେଥିରେ ନିଅନ୍ତୁ କିଛି ଚାଉଳ ଚୁନା, ପକାନ୍ତୁ ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ କିଛି ଚିନି। ଚାଉଳ ଚୁନାରୁ ପ୍ରସ୍ତୁତ କରନ୍ତୁ ଜନ୍ତୁଣି। ଆଉ ଏଇ ଜନ୍ତୁଣି ସବୁରୁ ଏଇଭଳି ଛୋଟ ଛୋଟ ପିଠା ଗଢ଼ନ୍ତୁ। ପିଠା ଭିତରେ ଦିଅନ୍ତୁ କାଜୁ ମଞ୍ଜି। ଏକ ପାତ୍ରରେ ଗରମ କରନ୍ତୁ ଆଉ କିଛି କ୍ଷୀର। କ୍ଷୀରରେ ପକାନ୍ତୁ କିଛି ଚିନି, ନଡ଼ିଆ କୋରା ଆଉ ଶେଷରେ କାଜୁ ମଞ୍ଜି ଦିଆ ଗଇଁଠା ପିଠା ସବୁକୁ ସେଥିରେ ପକାନ୍ତୁ। କ୍ଷୀର ଓ ଗଇଁଠା ଫୁଟି ଆସିବା ବେଳକୁ ସେଥିରେ ପକାନ୍ତୁ କିଛି ଲହୁଣୀ ଏବଂ ଅନ୍ନପୂର୍ଣ୍ଣା ପତ୍ର। ଏଥର ଏକ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ କାଜୁ, ଲବଙ୍ଗ, ଚେରି ଏବଂ ଘିଅରେ ଭଜାଯାଇଥିବା କିସମିସରେ ଗାର୍ନିସିଂ କରି ପରସି ଦିଅନ୍ତୁ ମଞ୍ଜି ଗଇଁଠା।
ଜାଣିଲେ ବୋଲି ମନେ ରଖିଲେ ତ କେତେ କେତେ ସାମଗ୍ରୀ ସେ ଏଥିରେ ପକାଇଛନ୍ତି। ଛୋଟିଆ ଜିନିଷରେ ଭଦ୍ରକରୁ ଭାରି ଆପଣ ସବୁଠି ଗଇଁଠା ଗୋଡ଼ି ଆମର ସେ ତାଙ୍କର ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ଭାରି ଆପଣାର। ଘରେ ଘରେ ପୂଜା ପର୍ବଣରେ ଏଇ ଜିନିଷଟା ସବୁ ହୁଏ। ବିଶେଷ କରି ଇଏ ବଉଳ ଅମାବାସ୍ୟା ଦିନ ବହୁଳ ଭାବରେ ଗଇଁଠା ଗୋଡ଼ି ପିଠାଟି ହୁଏ, ଜାଣିଛି। ତେବେ ସେ ଯେକୌଣସି ପୂଜା ପର୍ବଣ ହେଉନା କାହିଁକି ବା ଥାଉ ନଥାଉ, କ'ଣ ହେଲା ସେଠୁ? ଯଦି ଆମେ ଜାଣିଛୁ ଜିନିଷଟା, ନନା ଡାକି ଖୋଇଲେ ଅସୁବିଧା କ'ଣ? ତେଣୁ ଗୋଟେ SMS ମୁଁ ସବୁବେଳେ କହିଛି, 985 32 698 33, ସେଇଭଳିଆ SMSଟେ କରନ୍ତୁ, ନନାକୁ ଡାକନ୍ତୁ, ନନା ନିଶ୍ଚୟ ପହଞ୍ଚିବ। ଏବଂ ଏଇଭଳି ସଂସ୍କୃତି ଟିକେ ପରିଚୟ ଯେ ଯେଉଁ ଅଞ୍ଚଳରେ ଅଛି ସେଇ ଅଞ୍ଚଳ ଜିନିଷଟି ଅନ୍ତତଃ ନନା ଟିକେ ଖାଉ, ନନା ପାଟିରେ ବାଜୁ। ନନା ପାଟିରେ ବାଜିଲେ ତ ସମସ୍ତ ପାଟିରେ ବାଜିଲେ ଆପଣ ଜାଣିବେ। ଆଉ ନନା ତ ମାଧ୍ୟମ, ଆପଣଙ୍କ ପାଟିରେ ଚଖେଇବାରେ ତ ନନା ରହିଲା ମାଧ୍ୟମ। ଆଉ ଆପଣ ନିଶ୍ଚୟ ଡାକନ୍ତୁ, ନିଶ୍ଚୟ ନନା ଖାଇବ।
ନନା, ଖାଇବାଟା କେମିତି ଲାଗିଲା?
କେମିତି ଲାଗିଲା?
ଆଜ୍ଞା, କେମିତି ଲାଗିଲା?
ମାନୁଛି ହେଉଛି ଏପଟ ସେପଟ, ମାନୁଛି ହେଉଛି ଏପଟ ସେପଟ, ଧାରାରୁ ବଦଳି ନାହିଁ, ଖୋଜିବାରେ କେବେ ସାଲିସ କରିନି, ନନା ଚଳଣିରୁ ବାହାରି ନାହିଁ। ମାନୁଛି ହେଉଛି ଏପଟ ସେପଟ, ଧାରାରୁ ବଦଳି ନାହିଁ, ଖୋଜିବାରେ କେବେ ସାଲିସ କରିନି, ଚଳଣିରୁ ନନା ବାହାରି ନାହିଁ। ଆଜି ଏଇ ଘର କଥା ଦେଖ, ଆଜି ଏଇ ଘର କଥା ଦେଖ, ପ୍ରଦୀପ ପ୍ରଭାତୀ କାଜୁ ଗଇଁଠାରେ ରଖିଲେ ଭଦ୍ରକ ଟେକ, ପ୍ରଦୀପ ପ୍ରଭାତୀ କାଜୁ ଗଇଁଠାରେ ରଖିଲେ ଭଦ୍ରକ ଟେକ, ରଖିଲେ ଭଦ୍ରକ ଟେକ। ହଁ, ଏତେ ସୁନ୍ଦର ଜିନିଷଟେ, ଜିଲ୍ଲାର ଏତେ ଗୁରୁତ୍ୱପୂର୍ଣ୍ଣ ଖାଇବାଟେ, ସଂସ୍କୃତିକୁ ଯିଏ ଜାବୁଡ଼ି ରଖିଛି, ସେଭଳିଆ ଗୋଟେ ଖାଇବା ଆଜି ନନା ଖାଉଛି। ପ୍ରାଚୀନ ଖାଇବା ଇଏ ନନା ଖାଉଛି। ଖାଇବା ବଦଳରେ ଏ ପରିବାର ପ୍ରତି ନନାର କିଛି ଦାୟିତ୍ୱ ରହିଛି। ସେ ଦାୟିତ୍ୱ ଆଜି ମୁଁ ତୁଲେଇବାକୁ ଯାଉଛି। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆମ ଓମ୍କୁ ଦେଉଛି। ବାପା, ଏଇ ଫ୍ରିଡ଼ମ୍ଟା ନେବ, ମାଙ୍କୁ ଦେବ। ମା କ'ଣ କରିବେ? ଫ୍ରିଡ଼ମ୍ରେ କେତେ ବଢ଼ିଆ ବଢ଼ିଆ ସବୁ ଖାଇବା କରିବେ, ତମେ ସବୁ ଫ୍ରିଡ଼ମ୍ରେ ଖାଇବ। କେତେବେଳେ ବେଳ ଯଦି ପଡ଼େ, ଏଇ ପୁଣ୍ଟୁ ନନାକୁ ଫ୍ରିଡ଼ମ୍ରେ ଡାକିଦେବ।
ଶାଶୁ ବହୁତ ମାନେ ଫ୍ରିଡ଼ମ୍କୁ ବହୁତ ଭଲ ପାଆନ୍ତି।
ହୁଁ
ସବୁବେଳେ ଯାହା ବି କଲେ କହିବେ ଫ୍ରିଡ଼ମ୍ ଆଣିବୁ, ରୋଷେଇ ହେବ ଫ୍ରିଡ଼ମ୍ରେ।
ହୁଁ
ଆଉ ସେଥିପାଇଁ ମୁଁ ଗାଁକୁ ଟିକେ ଗଲେ, ମୋ ଶାଶୁ ଟିକେ ଆସିପାରିଲେନି, ଆଉ ଗାଁକୁ ଗଲେ ଟିକେ ଭଲ ହୁଅନ୍ତା।
ହୁଁ କିଛି ତ ମନା କରୁନି କେବେ ମୁଁ। ଯଦି ଏଠିକି ଆସିପାରିଲି, ଭଦ୍ରକ କାହିଁ ଯାଇପାରିବିନି?
ଆଜ୍ଞା,
ମୁଁ ଯଦି ଏ ଜାଗାରେ ଭଦ୍ରକର ଖାଇବା ଖାଇପାରୁଛି, ଆଉ ଭଦ୍ରକରେ ତା ନିଜ ଖାଇବାଟା କାହିଁ ମୁଁ ଖାଇପାରିବିନି?
ଆହୁରି ଟେଷ୍ଟି ହେବ ସେଟା।
ହଁ, କିଛି ଅସୁବିଧା ନାହିଁ, ଯେତେବେଳେ ଡାକିବେ ମୁଁ ଯିବି, ହେଲା।
ଆଜ୍ଞା।
ଆଉ ମୋତେ ଟିକେ କ୍ଷମା କରନ୍ତୁ, ମୁଁ ଟିକେ ଆଉ ବେଶୀ ସମୟ ରହିପାରୁନି, କାହିଁକିନା ସେପଟେ ମୋତେ ଟିକେ ବାଲିଯାତ୍ରା ବାୟା କଲାଣି। ମୁଁ ଖାଲି ଦିନବେଳା ଖାଲି ବୁଲିକି ଆସିଛି, କିନ୍ତୁ ପୁରାପୁରି ବୁଲି ନାହିଁ। ହଁ, ଟିକେ ବୁଲିବି ସେଠି ତେବେ। ହଁ, ମୁଁ ନେଇକି ଯିବି। ହଁ, ତାହେଲେ ଆଜି ଏଇଠି ବନ୍ଦ କରିବା। ହଁ, ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।